କିଏ ଟିକେଟ୍ ପାଇବ ତାକୁ ନେଇକି ଅନେକ ଦ୍ୱନ୍ଦ୍ୱ ତିଆରି ହେଇଥିଲା, ଲୋକଙ୍କ ମନରେ ଅନେକ ଆଶା ଆଶଙ୍କା ଥିଲା। ତ ସର୍ବଶେଷରେ ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁଗୁଳ ବିଧାନସଭା ନିର୍ବାଚନ ପ୍ରାର୍ଥୀ ଘୋଷଣା କରିଛନ୍ତି, ସଂଯୁକ୍ତା ସିଂଙ୍କ ନାଁ ଘୋଷଣା କରିଛନ୍ତି, ଯିଏକି ପୂର୍ବତନ ଯେଉଁ ପୂର୍ବରୁ ଯେଉଁ ବିଧାୟକ ଥିଲେ ତାଙ୍କ ଧର୍ମପତ୍ନୀ। ଆମେ ସିଧାସଳଖ ଯିବା, ସଂଯୁକ୍ତାଙ୍କ ସହିତ ଆଲୋଚନା କ'ଣ କରିବା। କ'ଣ କହିବେ ମ୍ୟାଡ଼ାମ୍, କେମିତି ଲାଗୁଛି ଆଜି ଟିକେଟ୍ ଆପଣଙ୍କ ନାଁରେ ଘୋଷଣା ହେଇଛି?
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଠାରେ ମୁଣ୍ଡିଆ ମାରୁଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ 5T ସଚିବ ସାର୍ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଆମର ପର୍ଯ୍ୟବେକ୍ଷକ ପ୍ରଣବ ଭାଇ ଆଉ ପୂର୍ଣ୍ଣ ବିହାରୀ ଦାସ, ଚିନ୍ମୟ ଭାଇଙ୍କି ବି ମୁଁ ତାଙ୍କ ସହଯୋଗ ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
କ'ଣ କହିବେ, ଆପଣ ଭାବିଥିଲେ କେବେ ଆପଣଙ୍କ ନାଁ ଘୋଷଣା ହେବ?
ମୁଁ ତ ଏକ ରାଜନୀତି ପରିବାରର ବୋହୂ ଏବଂ ରାଜନୀତିରେ ବି ମୋର ଅଭିଜ୍ଞତା ରହିଛି। ଯେତେ ନାରୀକି ଗୋଟେ ସମ୍ମାନ ଦେଇଥିବାରୁ ଏବଂ ତାପରେ ଆସ୍ଥା ପ୍ରକଟ କରିଥିବାରୁ ମୋତେ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ମୁଁ ଭାବିନଥିଲି ମୋତେ କେବେ ମାନେ ଟିକେଟ୍ ମିଳିବ।
ଆଉ ଗୋଟେ କଥା ପଚାରିବି, ଆପଣ ପୂର୍ବରୁ ରଜନୀକାନ୍ତଙ୍କ ସହିତ ଥିଲେ, ତାଙ୍କ ପ୍ରଚାର ପ୍ରସାର ଥିଲେ। ମୁଁ କହିବିନି ଆପଣ ମାନେ ଗୋଟେ ରୋଷେଇ ଶାଳରୁ ଆସିଛନ୍ତି ବୋଲି, କିନ୍ତୁ କହିବି ଘର ସମ୍ଭାଳୁଥିଲେ, ତା ସହିତ ରଜନୀକାନ୍ତ ବାବୁଙ୍କର ଅନେକ କାମଧନ୍ଦା ମଧ୍ୟ ସମ୍ଭାଳିଛନ୍ତି। ତ ବର୍ତ୍ତମାନ ଆପଣଙ୍କ ସବୁ ଯାକ ବୋଝ ଆପଣଙ୍କ ମୁଣ୍ଡ ଉପରେ, କେମିତି କରିବେ?
ସବୁ ମ୍ୟାନେଜ୍, ଖାଲି ରୋଷେଇଶାଳରେ ନୁହେଁ, ମୁଁ ପଲିଟିକାଲରେ ବି ଜଡ଼ିତ ଥିଲି ଏବଂ ସବୁ ଇଲେକ୍ସନରେ ବି ମୁଁ ବୁଲାବୁଲି କରେ। ସେମିତି ଗୋଟେ ନାରୀ ଗୋଟେ ରୋଷେଇଶାଳରେ ରହିବା ସେଇଟା କହିବା ଭୁଲ ହେବ। ନିଶ୍ଚିତ ମୁଁ ସବୁଥିରେ ମୋ ସ୍ୱାମୀଙ୍କର ସହଯୋଗ କରେ।
ଗୋଟେ କଥା କହିବି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ନାରୀକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆପଣଙ୍କୁ ଗୋଟେ ନାରୀ ହିସାବରେ ପୁଣି ପ୍ରଥମ ଭାବରେ ଗୋଟେ ଦେଖିବା ଯଦି ଅନୁଗୁଳ ନିର୍ବାଚନ ମଣ୍ଡଳୀ ଆପଣ ପ୍ରଥମ ନାରୀ ହିସାବରେ ଟିକେଟ୍ ପାଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଅନୁଗୁଳବାସୀଙ୍କର ସହଯୋଗ କାମନା କରୁଛି, ସେମାନେ ମୋତେ ବହୁତ ଭୋଟରେ ଜୟଯୁକ୍ତ କରାଇବେ ଏବଂ ନବୀନ ପଟ୍ଟନାୟକ ମୋତେ ଆସ୍ଥା ପ୍ରକଟ କରିଥିବାରୁ ଗୋଟେ ନାରୀ ହିସାବରେ ମୋତେ ଟିକେଟ୍ ଦେଇଛନ୍ତି। ମୁଁ ଅନୁଗୁଳବାସୀଙ୍କର ସହଯୋଗ କାମନା କରୁଛି, ସେମାନେ ମୋତେ ବହୁତ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ନିହାତି ଭାବରେ ଆମ ସହିତ ଅଛନ୍ତି ରଜନୀକାନ୍ତ ସିଂ, ଯିଏକି ପୂର୍ବତନ ବିଧାୟକ ଥିଲେ ଏବଂ ସଂଯୁକ୍ତା ସିଂଙ୍କ ସ୍ୱାମୀ। କ'ଣ କହିବେ ଆଜ୍ଞା, ଆଜି ନବୀନ ପଟ୍ଟନାୟକ ଟିକେଟ୍ ଡିକ୍ଲେୟାର କରିଛନ୍ତି, କିନ୍ତୁ ଆପଣଙ୍କ ହାତରୁ ଆପଣଙ୍କ ଧର୍ମପତ୍ନୀଙ୍କ ପାଖକୁ ଟିକେଟ୍ ଯାଇଛି?
ଏଇ ଟିକେ ପୂର୍ବରୁ ମୁଁ ଯାହା କହୁଥିଲି, ସ୍ୱାମୀ ସ୍ତ୍ରୀ ଗୋଟେ ୟୁନିଟ୍। ତେଣୁ ମୁଁ ନିଶ୍ଚିତ ଭାବରେ ଖୁସି ଯେ ମୁଁ ନ ପାଇଲେ ବି ମୋ ସହଧର୍ମିଣୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସିଲେକ୍ସନ୍ ହେଇଛି ଅନୁଗୁଳ ସିଟ୍ରେ ଲଢ଼ିବା ପାଇଁ। ଯେହେତୁ ମହିଳା ପ୍ରତିନିଧିତ୍ୱ 2027 29 ଏଇ 25ରୁ 24ରୁ 29 ଭିତରେ ପାର୍ଲାମେଣ୍ଟରେ ମଧ୍ୟ ଆଇନ ହେବାର ଅଛି। ମହିଳା ପ୍ରତିନିଧିତ୍ୱ କେତେ ହେବ, କ'ଣ ହେବ, ଏଇଟା ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ପିଚ୍ରୁ ଶୁଣିଛୁ। ତେଣୁ ମହିଳାଙ୍କୁ କେମିତି ଆଗକୁ ଆସିବେ, ନବୀନ ପଟ୍ଟନାୟକଙ୍କର ଏଇଟା ନିହାତି ଭାବରେ ମନ ଭିତରେ ଅଛି ଏବଂ ସେ ଆଇନ ମଧ୍ୟ 50% ଆଇନ କରିଥିଲେ ପଞ୍ଚାୟତ ରାଜରେ, କିନ୍ତୁ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ଯେତେ ଚେଷ୍ଟା କରିକିରି 33% ମହିଳା କେମିତି ଆସିବେ, ଟିକଟ ପାଇବେ, ସେଇଟାକୁ ଆଖି ଆଗରେ ରଖିକିରି ସେ ନିଶ୍ଚିତ ଭାବରେ ମହିଳା କାର୍ଡ଼ ଗୋଟେ ଅନୁଗୁଳରେ ଖେଳିଛନ୍ତି। ତେଣୁ କିଛି ଅସୁବିଧା ନାହିଁ। ମହିଳା ଟିକେ ସ୍ତ୍ରୀ ସ୍ୱାମୀ ଯାହା କହିଲେ ଗୋଟେ ୟୁନିଟ୍। ତେଣୁ ଲୋକ ଏଖିଣି ତାଙ୍କ ପାଖରେ ଦୁଇ ଦୁଇ ଜଣ ଏମ୍ଏଲ୍ଏଙ୍କୁ ଆପ୍ରୋଚ୍ କରିବା ପାଇଁ ପାଇପାରିଲେ। ଆଗରୁ ଘରକୁ ଆସିଲେ ଯେତେବେଳେ ମୁଁ ରହୁନଥିଲି, କିଛି ନା କିଏ ଗୋଟେ କାଗଜ ଦେଇ ଦେଇକିରି ଯାଉଥିଲେ। ତେଣୁ ଏବେ ମୁଁ ନ ରହିଲେ ମଧ୍ୟ ସେ ଆଲୋଚନା ଏମ୍ଏଲ୍ଏଙ୍କ ସାଙ୍ଗରେ ଆଲୋଚନା କରିପାରିବେ ଯଦି ଆମେ ଜୟଯୁକ୍ତ ହେଲା।
ସେ ନଥିଲେ ବି ଆପଣଙ୍କ ସହିତ?
ହଁ, ଯାହା ମୋର ନିର୍ବାଚନ ମଣ୍ଡଳୀର ଲୋକଙ୍କର ବର୍ତ୍ତମାନ ମୁଡ଼୍ ଯାହା ମୁଁ ଦେଖୁଛି, ଯେହେତୁ ଘୋଷଣାଟା ବିଳମ୍ବ ହେଲା, ତେଣୁ କର୍ମୀଙ୍କ ମନରେ ଆହୁରି ଉତ୍ସାହ ବଢ଼ିଗଲା ଯେ ଜଲ୍ଦି ହଉ ଜଲ୍ଦି ହଉ, ଆମେ ନିଶ୍ଚିତ ଭାବରେ ପ୍ରଚାର କରି ଆମେ ଜିତିବୁ।
ଆଉ ଗୋଟେ କଥା ପଚାରିବି ସିଧାସଳଖ ଯେ ବର୍ତ୍ତମାନ ତ ପ୍ରାର୍ଥୀତ୍ୱ ଡିକ୍ଲେୟାର ହେଇଗଲା, ଅନୁଗୁଳବାସୀ ଏଥର ମହିଳା ବିଧାୟକ ଦେଖିବେ କି?
ନିଶ୍ଚିତ ଭାବରେ ଆମେ ତ ଲଢ଼ିବୁ ଜୟଯୁକ୍ତ ହେବା ପାଇଁ। ତେଣୁ ଆମେ 25 ମେକୁ ଅପେକ୍ଷା କରୁଛୁ, ଯେଉଁଦିନ ଭୋଟିଂ ହେବ, ତାପରେ ଜୁନ୍ 4ରେ ଫଳାଫଳ। ନିଶ୍ଚିତ ଭାବରେ ଆମେ ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ନିହାତି ଭାବରେ ଆମ ପାଖରେ କିଛି କର୍ମୀ ଅଛନ୍ତି। ଆମେ ଏଥର ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଅନୁଗୁଳ ମହିଳା ବିଧାୟକ ହିସାବରେ ଦେଖିବେ କି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଆମର ଦେଖନ୍ତୁ, ଏ ଆମର ଅଜିତ ବାବୁଙ୍କର ଦୁର୍ଗ, ଇଏ ହେଲେ ଆମର ରାଜ ପରିବାର ଲୋକ। ଆମର ଯେଉଁ ମ୍ୟାଡ଼ାମ୍ ପାରିକୁଦ ରାଜାଘର ଝିଅ ଆଜ୍ଞା, ସିଏ ହେଉଛନ୍ତି ପାରିକୁଦ ରାଜାଘର ଝିଅ। ଏଣୁ ଆମର ଜିତିବାଟା ସୁନିଶ୍ଚିତ, ହାରିବାର କୋଶ୍ଚିନ୍ ଉଠୁନି। ଆଉ ଯେତେ
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ମହିଳା ପ୍ରାର୍ଥୀତ୍ୱ ଦେବା ପରେ ତାଙ୍କ ପରିବାର ଯେତିକି ଖୁସି ନୁହନ୍ତି, କର୍ମୀଙ୍କ ମନରେ ସେତିକି ଉତ୍ସାହ ଦେଖାଦେଇଛି। ଆଉ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଏଥର ମହିଳା ମୁହଁ ଦେଖିବ ବୋଲି କର୍ମୀମାନେ ନିଜ ମୁହଁରେ କହୁଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।